ହାଇ ଫ୍ରେଣ୍ଡସ୍, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଜଳନିଧି 2 ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଠା ଜଳସେଚନ କାର୍ଯ୍ୟକ୍ରମ 2019-20 ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଥିରେ ଚାଷୀମାନେ କିଭଳି ଲାଭ ଉଠାଇ ପାରିବେ, ଏହି ଉଠା ଜଳନିଧି ଯୋଜନାରେ କୃଷକମାନେ କେମିତି ଆବେଦନ କରିପାରିବେ ଏବଂ ଏଥିରେ କିଭଳି ଭାବେ କୃଷକଙ୍କୁ ସାହାଯ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ।
ଓଡ଼ିଶା ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଓଡ଼ିଶା କୃଷି ନିଗମ ଜରିଆରେ ରାଜ୍ୟର ସମଗ୍ର 30ଟି ଜିଲ୍ଲାରେ ଥିବା ବିଭିନ୍ନ ଜଳ ଉତ୍ସ ଯଥା ନଦୀ, ନାଳ, ଆଡ଼ିବନ୍ଧର ଉପରମୁଣ୍ଡ ଇତ୍ୟାଦିରେ ଏକ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ଏକକ ମାଲିକାନା ଭିତ୍ତିରେ ଗୋଟିଏ ଗୋଟିଏ ପମ୍ପ, ପମ୍ପ ପିଣ୍ଡି, ପ୍ୟାନେଲ, ପାଇପ୍ ଓ ବିଦ୍ୟୁତ ସଂଯୋଗ ସ୍ୱତନ୍ତ୍ର ସବ୍ ବୁଷ୍ଟରମାନ ମଧ୍ୟରେ ଦିଆଯାଇ ସମ୍ପୂର୍ଣ୍ଣ ପ୍ରକଳ୍ପ ଗଠିତ ହେବ। ଆବେଦନକାରୀ ଚାଷୀ ଶତକଡ଼ା 10% ଖର୍ଚ୍ଚ ବହନ କରିବେ, ଯାହାର ସର୍ବୋଚ୍ଚ ରାଶି 20,000 ଟଙ୍କା। ମାତ୍ର ଆଦିବାସୀ ଓ ହରିଜନ ଆବେଦନକାରୀ କ୍ଷେତ୍ରରେ ଏହି ରାଶି ସର୍ବୋଚ୍ଚ 10,000 ଟଙ୍କା ମାତ୍ର ଅଟେ। ହସ୍ତାନ୍ତର ପରେ ପ୍ରକଳ୍ପର ସମସ୍ତ ଦାୟିତ୍ୱ ସମ୍ପୃକ୍ତ ଚାଷୀ ବହନ କରିବେ। ସେଚ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଜମିର ଦୂରତା ଜଳରାଶିଠାରୁ ଅତି ବେଶୀରେ 500 ମିଟର ହେବା ଉଚିତ। ଆବେଦନକାରୀ ଚାଷୀଙ୍କର ଅତି କମ୍ରେ ଅଧା ଏକର ଅଣଜଳସେଚିତ ଜମି ସମ୍ପୃକ୍ତ ଉଠା ସେଚ ପ୍ରକଳ୍ପ କ୍ଷେତ୍ର ମଧ୍ୟରେ ଥିବା ଜରୁରୀ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ କ୍ଲଷ୍ଟର ନିକଟସ୍ଥ 11 କେଭି ଲାଇନ୍ଠାରୁ ଅତି ବେଶୀରେ 400 ମିଟର ଦୂରତା ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରତି ଉଠା ସେଚ ପ୍ରକଳ୍ପର ଜଳସେଚନ କ୍ଷମତା 2 ହେକ୍ଟର ବା ଉର୍ଦ୍ଧ୍ୱରୁ ହେବା ଆବଶ୍ୟକ। ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ନିମିତ୍ତ ଆବଶ୍ୟକୀୟ ରାଜିନାମା ସମ୍ପୃକ୍ତ ଚାଷୀ ବିଦ୍ୟୁତ ବିତରଣକାରୀ କମ୍ପାନୀ ସହିତ କରିବେ। ପ୍ରତ୍ୟେକ ପ୍ରକଳ୍ପକୁ ମେନ୍ ପାଇପ୍ ବା ସ୍ପ୍ରିଙ୍କଲର କିମ୍ବା ପମ୍ପ ହାଉସ୍ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀଙ୍କୁ ଅନୁରୋଧ କରାଯାଉଛି କି ଚାଷୀମାନେ ନିଜର ଫାର୍ମର ଆଇଡ଼ିରେ ଆବଶ୍ୟକୀୟ ଫର୍ମ ଅନଲାଇନ୍ www.odishaagro.nic.inରେ ଆବେଦନ କରନ୍ତୁ କିମ୍ବା ନିକଟସ୍ଥ ଓଡ଼ିଶା କୃଷି ଶିଳ୍ପ ନିଗମ ଜିଲ୍ଲା କାର୍ଯ୍ୟାଳୟ ସହ ସାକ୍ଷାତ କରନ୍ତୁ।